ସାମ୍ବାଦିକଙ୍କୁ ଆକ୍ରମଣ କରି ବନ୍ଧା ହେଲେ ସରପଞ୍ଚଙ୍କ ପ୍ରତିନିଧି ଜଗବନ୍ଧୁ ଦାସ। ସାମ୍ବାଦିକଙ୍କୁ ଆକ୍ରମଣ କରି ବନ୍ଧା ହେଲେ ସରପଞ୍ଚଙ୍କ ପ୍ରତିନିଧି। ତେବେ ବିଭିନ୍ନ ନିମ୍ନମାନର କାମକୁ ନେଇ ଖବର ପରିବେଷଣ କରିଥିବା ସାମ୍ବାଦିକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ଜଗବନ୍ଧୁ ଏବଂ ତାଙ୍କ ସହଯୋଗୀ। ତେବେ ଘଟଣା ହେଉଛି, ଖବର କରି ସୁଦେଶ ଫେରିବା ବାଟରେ ମରଣାନ୍ତକ ଆକ୍ରମଣର ଶିକାର ହୋଇଥିଲେ। ତେବେ ନିଜ ଆକ୍ରମଣ ହେବା ପରେ ଏନେଇ ଧାମନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ଥାନା ଅଧିକାରୀ ଗୁରୁତର ସହ ନେଇ ଜଗା ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ଅନ୍ୟମାନଙ୍କୁ କେବେ ଆରେଷ୍ଟ କରିବେ ତାହା ଦେଖିବାକୁ ବାକି ରହିଲା। ତେବେ ଜଣେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଖବର କରିବାକୁ ଯାଇ ଏମିତି ଆକ୍ରମଣର ଶିକାର ହେବା ଯାହା ସାଧାରଣରେ ଚର୍ଚ୍ଚା ହୋଇଥିବା ବେଳେ ଧାମନଗର ଥାନା ଅଧିକାରୀ ଏବେ ଗିରଫ କରି କୋର୍ଟ ଫରୱାର୍ଡକୁ ସାମ୍ବାଦିକ ମହଲରେ ଏହାକୁ ନେଇ ଖୁବ୍ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଏଏ ମିଡିଆ 24।
ମୋ ନାଁ ସୁଦେଶ କୁମାର ପରିଡ଼ା, ନ୍ୟୁଜ୍ 12 ସାମ୍ବାଦିକ। ଅନ୍ୟାୟ ବିରୋଧରେ ଯେତେ ଜଣେ ସାମ୍ବାଦିକ ଖବର କରିବାକୁ ଯାଏ, ଜଣେ ଜନପ୍ରତିନିଧି ହେଇକି 50-55 ବର୍ଷର ବାପ ବୟସର ଲୋକ ଯଦି ଆକ୍ରମଣ କରିବ, ତେବେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କ'ଣ କରିବ? ଚତୁର୍ଥ ସ୍ତମ୍ଭର କାମ ହେଉଛି ଅନ୍ୟାୟ ଅନୀତି ବିରୁଦ୍ଧରେ ଖବର ପ୍ରସାରଣ କରିବ। କିନ୍ତୁ ଖବର ପ୍ରସାରଣ କରିବାର ଉପହାର ଏମାନେ ଦେଉଛନ୍ତି ମାଡ଼, ମରଣାତ୍ମକ ଆକ୍ରମଣ। ଏବଂ ଏ ବାବଦରେ ଏତଲା ମଧ୍ୟ ଧାମନଗର ଥାନାରେ ଆମେ ଏତଲା ଦେଇଥିଲୁ। କିନ୍ତୁ ଦୁଃଖର ବିଷୟ, 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ 40 ଜଣରୁ କେହି ଜଣେ ବି ଗିରଫ ହେଇନଥିଲେ। ଯାହାଫଳରେ ଭଣ୍ଡାରୀ ପୋଖରୀ, ଧାମନଗର ଏବଂ ବହନ୍ତର ଆମେ ସାମ୍ବାଦିକ ବନ୍ଧୁମାନେ ଆଜି ଧାରଣାରେ ବସିବା ପରେ ଜଗବନ୍ଧୁ ଦାସ, ଯିଏ ପୂର୍ବତନ ସରପଞ୍ଚ ଆଉ ଏବେ ସରପଞ୍ଚର ପ୍ରତିନିଧି, ତାଙ୍କୁ ଗିରଫ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଗିରଫ କରି ପୋଲିସ ଯେଉଁ ନୀତି ଆପଣେଇଛି, ତାହା ଯେପରି ସାମ୍ବାଦିକଙ୍କୁ ଏକ ପ୍ରକାର ଧିକ୍ ମନେ ହେଉଛି। ତାର କାରଣ, ପୋଲିସ କ'ଣ କରୁଛି ନା, ସେ ଜଗବନ୍ଧୁ ଦାସଙ୍କୁ ବାଇକରେ ବସେଇ କୋର୍ଟ, ନଳାଙ୍ଗ କୋର୍ଟକୁ ଆଣିଛି, ଯୋଉଟାକି ଗୋଟେ ଦୁଃଖର ବିଷୟ। ଯେହେତୁ ଜଣେ ଆସାମୀ ଗିରଫ କରାଯାଇଛି, ପୋଲିସ ଗାଡ଼ିରେ ନ ଆଣି ବାଇକରେ ଆସୁଛି, ତାହେଲେ ଏଇଟା କୋଉ ପ୍ରକାର ସାମ୍ବାଦିକଙ୍କୁ କୋଉ ପ୍ରକାର ନ୍ୟାୟ? ସାମ୍ବାଦିକ ଯେତେବେଳେ ଜଣେ ଖବର ପ୍ରସାରଣ କରୁଛି, ତାକୁ ମରଣାନ୍ତକ ଆକ୍ରମଣ କରାଯାଉଛି। 40-50 ଜଣ ଘେରି ଫେରିକି ମାରି ମରଣାନ୍ତକ ଆକ୍ରମଣ କରୁଛନ୍ତି। ଏତଲା ଦେଲା ପରେ ମଧ୍ୟ 24 ଘଣ୍ଟା ବିତିକି 48 ଘଣ୍ଟା ବିତିଗଲା ପରେ ସାମ୍ବାଦିକ ଏକତାର ଆଜି ଜୟ ହେଇଛି କହିଲେ ଭୁଲ ହେବନି। ସାମ୍ବାଦିକ ମାନଙ୍କ ପାଇଁ ଆଜି ମୁଁ ନିଶ୍ଚିତ ମନେ କରିବି ନ୍ୟାୟ ପାଇଛି, ଯାହାଫଳରେ ଜଗବନ୍ଧୁ ଦାସ ଆଜି ଗିରଫ ହେଇ କୋର୍ଟ ଫରୱାର୍ଡ ହେଇଛନ୍ତି।